5 ଦିନ ପରେ ଘରକୁ ଫେରିଲେ ନୟାଗଡ଼ର ନିଖୋଜ ଛାତ୍ର ଅମୃତ। ବୟାନ ରେକର୍ଡ କରିବାକୁ ହେଫାଜତକୁ ନେଲା ପୁଲିସ। ହାତ ବାନ୍ଧି ରଖାଯାଇଥିବା ନେଇ ସ୍ଥାନୀୟ ସରପଞ୍ଚଙ୍କ ସୂଚନା। ପାରିବାରିକ କଳହ ମାମଲାରେ କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାମିଲି କୋର୍ଟରେ ଆଜି ହେବ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ। ବର୍ଷାଙ୍କୁ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସରିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର ହେବେ। ଶନିବାର ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ 12 ଘଣ୍ଟା ମୁହାଁମୁହିଁ ଜେରା କରିଥିଲା ଇଡି। ଭାଙ୍ଗିଲା ଦେଶର ସର୍ବବୃହତ ଚିମ୍ନି। ଢେଙ୍କାନାଳରେ ଥିବା ନାଲକୋ କମ୍ପାନୀର 256 ମିଟର ଚିମ୍ନିକୁ ବିସ୍ଫୋରଣ ଲଗାଇ ହେଲା ଭଙ୍ଗା। ପୂର୍ବରୁ ଦୁଇଥର ଉଦ୍ୟମ ପରେ ତୃତୀୟ ଥର ମାଟିରେ ଲୁଟିଲା ଚିମିନି। ଫିଫା ବିଶ୍ୱକପ୍ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା। ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୁଲିସ।